ଆରେ ଆରେ, अरे नाम है जारा, ये जंगल है मेरा, ये जंगल है मेरा। अरे कोई ना कोई मेरे जंगल में आएगा, अरे कोई ना कोई मेरे जंगल में आएगा। साला कोई कीड़ा मार मारूंगा, चोरा तो मैं दूध है ना, सब चला जाएगा। होशियार! अरे ଦ୍ୱାପର ଯୁଗର ମଲ୍ହାର ଯାଉଛି ମଲ୍ହାର, ଜାରା ଯାଉଛି ଜାରା, ସମ୍ହାର। ଆରେ ପରିହି ଯାଉଛି ପରିହି, ଏ ଧିକି ଧିକି ଢାକ। ଆରେ ହେ!
ଆରେ ଖୋଜୁଛି ଖୋଜୁଛି ଗୋଟାଏ ବଡ଼ ମନୁଷ୍ୟର ରଙ୍ଗ ଖୋଜୁଛି, ଆସୁଛି ଅନାସ୍ତର ଶରୀର।
ଆରେ ଜାରା ଆସିଲେ ଏ ଆଖପାଖରେ ଚଞ୍ଚଳ ହାହାକାର କରିଯାଏ। କିଏ ମା କୋଳରେ ଶିଶୁ ଥିଲେ ମା କହେ ଶୋଇଯାରେ କହ୍ନା ଶୋଇଯା। ଏ ଅନ୍ଧାର ନିଶିରେ ଜାରା ଆସୁଛି ଜାରା, ସମ୍ହାର। ଆରେ ଜଙ୍ଗଲକୁ କେହି ନିଆଁ ଲଗା ନାହିଁ, ବୃକ୍ଷକୁ କେହି ନଷ୍ଟ କର ନାହିଁ। ଜାରା ଯାଉଛି ଜାରା, ଆରେ ପରିହି ଯାଉଛି, ସମ୍ହାର।
ଦୁର୍ଗା ଦେବୀ ମା ଭୟା, ମୋ କଣ୍ଠରେ ବସି ହୁଆ ସୁଦୟା। ହେ ଦୁର୍ଗା ଦେବୀ ମା ଭୟା, ମୋ କଣ୍ଠରେ ବସି ହୁଆ ସୁଦୟା। ସଦା ଶିବଙ୍କର ସଦାଶିବଙ୍କର ପ୍ରାଣପ୍ରିୟ ଦଶଭୁଜ ଖଣ୍ଡା ଖଡ଼ଗରେ। ସଦାଶିବର ପ୍ରମୁଖ ତୋର ଦଶଭୁଜ ଖଣ୍ଡା ଖଡ଼ଗରେ। ଚଣ୍ଡମୁଣ୍ଡ ମହାବୀର ପ୍ରୀତି କରିବାକୁ ଭାବନ୍ତେ ଠାରେ ମନ ହରି ନେଲୁ ମାରି ଠାର ସୁରାପାନ କରି ପ୍ରମତେ। ବିଦାରିଲୁ ଦାନବ ସୁରାପାନ। ଆରେ ହେ, ଆରେ ସବର୍ଣ୍ଣୀ ଦୁଇ ଜଣ ମହୁ ଆଉ କଳି ବିକିବାକୁ ଯାଇଛି।
ଯାଇଛେ ତ ଯାଇଛେ।
ଆରେ ଫେରିନି, ଫେରିନି।
ମନ ମୋର ଠକି ଗଲା ନା ରେ ଭାଇ।
ଟିକେ ଡାକିବାକୁ ପଡ଼ିବ।
ହ୍ୟାଲୋ ସରିଆ, ଏ ଝୁମରି ଝୁମରି ଝୁମରି, ହ୍ୟାଲୋ, ଏ ଚଲେ ଚଲେ କରି ଆ।
ହ୍ୟାଲୋ।
ହେ ଆଶା ବନଲତା ମାନବ ବନିତା, ହେ ଡାକୁଛି ଯାରା ସମର କିଲୋ ନୀଳ ମାଧବକ ପୂଜା କରିବା ଧନରେ ନୀଳ ମାଧବକ। ଆରେ ବାବା, କେ ନୀଳ ମାଧବକ ପୂଜା କରିବା ଧନ ତେଣୁ ଡାକୁଛୁ। ଧନ ତେଣୁ ଡାକୁଛି ପସରଲ ଆସ ଚେହେଟରେ। ଆସ ପୂଜା କରିବା ବୋଲି ଧନ ଚେହେଟରି।
କୋଲି ନବ ଗୋ ମା ମାଉସୀ, କୋଲି କୋଲି କୋଲି।
ମାହୁ ନବ ଗୋ ମାଉସା, ମାହୁ ମାହୁ।
କୋଲି ନବ ଗୋ କୋଲି କୋଲି କୋଲି। କୋଲି କିଏ ନେବ ଗୋ ଆସ।
ନେବ ଗୋ ଆସ।
ଆଉ ନେବ ଗୋ ଆସ। କୋଲିରେ ମୋ ବଡ଼ିଆ ରସ। କୋଲିରେ ମୋ ବଡ଼ିଆ ରସ। ଏ ସରିଆ।
କାଁ ହେଲା ଲୋ?
କୋଲି କିଏ ନେବ ଗୋ ଆସ, ନେବ ଗୋ ଆସ, ନେବ ଗୋ ଆସ। କୋଲିରେ ମୋ ବଡ଼ିଆ ରସ, କୋଲିରେ ମୋ ବଡ଼ିଆ ରସ।
ତାରକା ଯୁଦ୍ଧ ହୋଇଥିଲା ପୂର୍ବେ ଶୁଣ ବିବୁଧ। ଆଉ କାର୍ତ୍ତିକ ତାରକା ଯୁଦ୍ଧ ହୋଇଥିଲା ପୂର୍ବେ ଶୁଣ ବିବୁଧ। ଯୁଦ୍ଧସ୍ଥଳ ଯୁଦ୍ଧସ୍ଥଳର ନାମଟି କିସ ସଂକ୍ଷେପରେ ବୁଝାଇ ଦେବ। ରମେଶକୁ ବୁଝାଇବ, ସଂକ୍ଷେପରେ ବୁଝାଇ ଦେବ। କାର୍ତ୍ତିକ ତାରକା ଯେତେବେଳେ ଯୁଦ୍ଧ କରିଥିଲେ, ସେ ଯୁଦ୍ଧ ସ୍ଥଳଟାର ନାଁ କଣ?
ସ୍ଥାନଟାର?
ହଁ।
ପୁଅ, ଅକ ଭୁଲ କରିବାନି। ହେ ସ୍ୱର୍ଗାଙ୍ଗ କୂଳରେ ଜାଣ ଯୁଦ୍ଧ ହୋଇଥିଲା ନାରୀ ରତନ, ସେ ତ କାର୍ତ୍ତିକ ସହିତ ଯୋଳ ତାରକାର ସମର ହେଲା। ତୁହି ଶୁଣିଲୁ ନବ ଛଇଲା ତାଙ୍କର ଯେ ଯୁଦ୍ଧ ହୋଇଲା। ଆଜ୍ଞା, ଯେତେବେଳେ ତାରକାସୁର ଯୁଦ୍ଧ କରିବା ପାଇଁ ସ୍ୱର୍ଗକୁ ଯାଏ, ଦେବତାମାନଙ୍କୁ ହଇରାଣ କରିବା ପାଇଁ ଯାଏ, ତାରକାକୁ ଜଣେ ଦୂତ କହିଦେଲା ଯେ ସ୍ୱର୍ଗପୁରକୁ ଧ୍ୱଂସ କରିବା ପାଇଁ ତାରକା ଆସୁଛି। ତେଣୁ ସେନାପତିତ୍ୱ ଗ୍ରହଣ କରିଥିବା ହେତୁ ସ୍ୱର୍ଗାଙ୍ଗ କୂଳରେ, ସ୍ୱର୍ଗ ଗଙ୍ଗା ସ୍ୱର୍ଗାଙ୍ଗ କୂଳରେ, ନଦୀ କୂଳରେ ତାରକାସୁର ଏବଂ କାର୍ତ୍ତିକଙ୍କର ପ୍ରବଳ ଯୁଦ୍ଧ ହେଇଥିଲା।
ଯୁଦ୍ଧ ଏଇ ସ୍ଥାନରେ ଏକା ଯୁଦ୍ଧ ହେଇଥିଲା।
ଝିଅ, ତୋ ସ୍ୱାମୀ ସିଏ?
ନାଇଁ ନା, ମୋର ସ୍ୱାମୀ ଏ ବୋଲିକିରି ନାହିଁ ତ।
ନୁହଁ ତ?
ନାଇଁ ତ।
ତାହେଲେ ପଦେ ପଦେ ଆଉ।
ଏ ସାରିଆ।
କାଁ ହେଲା ଲୋ ଝୁମୁରି?
ପଦେ।
ଏ ସାରିଆ।
କାଁ ହେଲା ଲୋ?
ମୋର ଶବର ପଲ୍ଲୀରେ ଆସିକି କହୁଛି ମୋର ମର୍ଦ ବୋଲିକିରି।
କଥା ନାହିଁ, ଫଟାଫଟ।
ଯା ତ ବୁଝି ଆସିବା, ଦେଖିବା ଟିକେ।
ଛିରେ ଶବର ଲାଗୁଛୁ କଳି। ପଠେଇ ସାରିକି ଯିବୁ କି ବଳି? ତୋ ପାଇଁ ସାଜିବି ମୁଁ ରୁଦ୍ରକାଳୀ। ତୋ ସାରା ବଂଶ ମାରିବି ଦଳି। ଛିରେ। ଛିରେ କରିଛୁ କଳି, ତୋ ଲାଗି ସାଜିବି ମୁଁ ରୁଦ୍ରକାଳୀ ରେ।
ଏ ମାଇ ଟିକେଟା କହିଲା ଆମର ଘଇତା ନାହିଁ ବୋଲି।
ନାଇଁ ବୋଲି କହୁଛି।
ତମର ପ୍ରଶ୍ନର ଉତ୍ତର ଶବର କେତେବେଳେ ଭୁଲ କରିବନି। ହଁ, ଯଦି କହିବ ମୁଁ ଏଇଠି ଦେବି, ଖାତା ମଗେଇଦେବି, ଦେଖିବ ଉତ୍ତର ଲେଖା ହେଇଛି।
ମଗା, ଖାତା ମଗା।
ହେଲା, ହଁ କର, ଖାଲି ସମ୍ମତି କର।
ଖାତା ମଗା।
ଯଦି ହେଇଥିବ।
ଚାଲୁ ଚାଲୁ।
ଲଠିଆ ଗିଳି ସାଲି ଠକି ଗାଲି। ଠିଆରେ ଠିଆରେ ଦେବି ମୁଁ ଗେଲି। ଲଠି ଠାପୁଟି ଦେବି ଗୋଳି। ଛାତିର ଯୌବନ ଜୀବନ ହଲି। କେତେ ଦେଉଅଛ ଗାଳି। ଲାଗିଲା ଶବର ଏ ବନ ଭିତରେ ଖଟା ପରି ଦେବ ଡଳି।
ଶବର ଦବା ଦେଇଦିଅ।